ଦାଦନ ଦୁଃଖ ଅସରନ୍ତି, କାମ କରିବାକୁ ଯାଇ ଆନ୍ଧ୍ରପ୍ରଦେଶରେ ନିଖୋଜ ନୂଆପଡ଼ା ରହେନପଡ଼ାର ବ୍ରିଜଲାଲ ବାଗ। ଉଦ୍ଧାର ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ। କେବେ ବଦଳିବ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀଙ୍କ ଭାଗ୍ୟ? ମିଳୁନି ମୌଳିକ ସୁବିଧା, ସଙ୍ଗୀନ ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥାରେ ଜୀବନ ଅସହାୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ବଲାଙ୍ଗୀର ବନ୍ୟା ଦୁର୍ଗତଙ୍କ ଲାଗି ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଦୁଇ ବିଧାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳ ଅଫିସ ଘେରିଲେ କର୍ମୀ ଏବଂ ବନ୍ୟା କ୍ଷତିଗ୍ରସ୍ତ। ସମସ୍ତଙ୍କୁ ଘର ସହ 1000 କୋଟିର ସହାୟତା ଦାବି। 5 ବର୍ଷ ପରେ ଘରକୁ ଫେରିଲେ ନିଖୋଜ ଝିଅ। ଜୟପୁର ଆଇନ ପ୍ରାଧିକରଣରେ ବାପ ଝିଅଙ୍କ ମହାମିଳନ। ମାନସିକ ଭାରସାମ୍ୟ ହରାଇ ଘରୁ ପଳାଇଥିଲେ ନୂଆପଡ଼ାର ରହିମତୀ। ଏବଂ କଳାହାଣ୍ଡିର ମେଘମାଳା ଅଦ୍ଭୁତ ପ୍ରତିଭାର ଅଧିକାରିଣୀ। ସୁମଧୁର କଣ୍ଠରେ ଗୀତ ଗାଇ ହୃଦୟ ଜିତୁଛନ୍ତି ଦୃଷ୍ଟିହୀନ ଯୁବତୀ। ସଙ୍ଗୀତରେ ନାଁ କରିବାକୁ ଆଶା।